ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ସହିତ ଆଧାର ଏବଂ ମୋବାଇଲ ନମ୍ବର ସଂଯୋଗ ପାଇଁ ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ସୁଭଦ୍ରାଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗତ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ମାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଲେଖାଏଁ ଛାଡ଼ିବାର ଶୁଭାରମ୍ଭ କରିଥିବା ବେଳେ ପରବର୍ତ୍ତୀ ବୟସରେ ସୁଭଦ୍ରା ଟଙ୍କା ପାଇବା ପାଇଁ ନେଇ ଚଳଚଞ୍ଚଳ ହୋଇଛନ୍ତି ସୁଭଦ୍ରା ମାମାନେ। ଏହି କ୍ରମେ ଆକାଉଣ୍ଟ ସହିତ ଆଧାର ଏବଂ ମୋବାଇଲ ନମ୍ବର ଯୋଡ଼ିବା ପାଇଁ ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲାଗିଛି ସୁଭଦ୍ରାଙ୍କ ପ୍ରବଳ ଭିଡ଼। ଆଜି 11:30 ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କରେ ଯିଏ ବି ଦେଖିବ କୌଣସି ମେଳା ଚାଲିଛି ବୋଲି କହିବ। ତେବେ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ଅନେକଙ୍କ କାମ ହୋଇପାରୁନାହିଁ, ଅନେକ ଫେରି ଯାଉଛନ୍ତି। ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ରହିଲେ ମଧ୍ୟ କାର୍ଯ୍ୟ ହୋଇପାରୁନଥିବାରୁ ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ହରିପ୍ରସାଦ ସାହୁ, ମୋହନପାଲି, କଲାଗିରି ପଞ୍ଚାୟତ। ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କରେ ବହୁତ ଦିନ ହଇରାଣ ହେଇକି ଆମର ଇଆଡ଼େ ମା ଭଉଣୀମାନେ ବହୁତ ହେଇଯାଉଛନ୍। ଆଉ ସେ ଛୁଆ ପିଲା ଧରିକି ସ୍କୁଲକୁ ପଠାବାର ଅଛି, ବହୁତ ଦିନ ଫେରିଲୁନ, ଆଉ ସେଥିର୍ଲାଗି ଆମେ ଠିଆ ହେବା। ଏଥିରେ ଆମର ପୁରା ମୁଖ୍ୟ ଏଇଟା ପ୍ରତିବାଦ ଦେବାର ପଡ଼ିଲା। ଏଇଟା ଆମର ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କରେ ଆମର ଦେଖିବା ଗଲେ ସୁଭଦ୍ରା କାନ୍ଦୁଛି ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କ ଆଗରେ, ଏଇଟା ଆମେ ନାରା ଦେଉଛୁ। କିନ୍ତୁ ସରକାର ଯେନ୍ ଯୋଜନା କରୁଛନ୍, ସେ ଯୋଜନାଟା ଏଇଟା କମ୍ ସେ କମ୍ ଧ୍ୟାନ ଦେବାର କଥା। ପ୍ରଶାସନ ତରଫରୁ ଏଥିପ୍ରତି କିଛି ଧ୍ୟାନ ଦେଲେ ଆମର ସ୍ୱର ଉତ୍ତୋଳନ କରୁଛୁ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।